ନମସ୍କାର, ମୁଁ doctor Prashant Chandra Das, consultant surgical oncologist, Apollo Cancer Centre, Bhubaneswar ଅଛି। ଆଜି ଆମେ କଥା ହେବା ଲଙ୍ଗ କ୍ୟାନ୍ସର ଡେ ବିଷୟରେ। ଲଙ୍ଗ କ୍ୟାନ୍ସର ଡେ ଆଜି ପାଳନ ହେଉଛି, ଯେଉଁଟାର ଥିମ୍ ରହିଛି ଏ ବର୍ଷ କ୍ଲୋଜ୍ ଦି କେୟାର ଗ୍ୟାପ୍, କାରଣ everyone deserves a chance to get care for lung cancer. ତେଣୁ ଲଙ୍ଗ କ୍ୟାନ୍ସର ପ୍ରଥମ କଥା ହେଲା ଆମର ସାଇନ୍ ସିମ୍ପଟମ୍ କ'ଣ? କଫ ହେବା, କାଶ ହେବା, ଯେଉଁଟାକି ବହୁତ ଜଣ ଥଣ୍ଡା କାଶ ସହିତ କନଫ୍ୟୁଜ୍ କରିଦିଅନ୍ତି। କିନ୍ତୁ ଯଦି କାଶ ସହିତ ଯଦି କାହାର ରକ୍ତ ପଡ଼ୁଛି, ସେ କଣ୍ଡିସନରେ ଆଉ ଲଙ୍ଗ କ୍ୟାନ୍ସର ହେବାର ସିମ୍ପଟମ୍ ଗୋଟେ ମନା ହୁଏ। ରିସ୍କ ଫ୍ୟାକ୍ଟର କାହାର ରହୁଛି? ଯେଉଁମାନେ ବହୁତ ଦିନ ହେଲା ଟୋବାକୋ ସ୍ମୋକିଂ କରୁଛନ୍ତି, ଟୋବାକୋ ଏନି ଫର୍ମରେ, ଧରି ନିଅନ୍ତୁ କିଏ ଜଣେ ବିଡ଼ି ଟାଣୁଛି, କିଏ ଜଣେ ସିଗାରେଟ୍ ଟାଣୁଛି, କାହାର ଅକୁପେସନାଲ୍ ଏକ୍ସପୋଜର୍ ରହୁଛି, କିଏ କେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛି ଯେଉଁଥିରେ ତାଙ୍କ ଧୂଆଁକୁ ଏକ୍ସପୋଜର୍ ରହୁଛି, ଇଭନ୍ ଡିଜେଲ୍ ଯେଉଁ ଇଞ୍ଜିନ୍ ଗୁଡ଼ା ରହୁଛି ତାର ଏକ୍ସଜଷ୍ଟ ଫ୍ୟୁମ୍, ସେଗୁଡ଼ା ବି କ୍ୟାନ୍ସର କଜିଂ ଏଜେଣ୍ଟରେ ଯାଏ। ୟା ଛଡ଼ା ତମ୍ବାକୁର ଯେଉଁ ସ୍ମୋକ୍, ତା ଛଡ଼ା ବି ଅନ୍ୟ ରିସ୍କ ଫ୍ୟାକ୍ଟର ବି ରହୁଛି। ଟୋବାକୋ ସ୍ମୋକ୍ ଦେଖାଯାଉଛି କି ଅଲମୋଷ୍ଟ ଲଙ୍ଗ କ୍ୟାନ୍ସର 80ରୁ 85% ଲୋକ ଯେଉଁମାନଙ୍କୁ ଲଙ୍ଗ କ୍ୟାନ୍ସର ହେଉଛି, ତାହାର କାରଣ ସ୍ମୋକ୍। କିନ୍ତୁ ଆମେ ବହୁତ ମାତ୍ରାରେ ମହିଳାମାନଙ୍କୁ ବି ଦେଖୁଛୁ ଲଙ୍ଗ କ୍ୟାନ୍ସରରେ ପୀଡ଼ିତ ଆସୁଛନ୍ତି, ଆଉ ଅନ୍ୟ ପ୍ରକାର ଯେଉଁମାନେ ସ୍ମୋକିଂ କେବେ କରି ବି ନାହାନ୍ତି। ତେଣୁ ଆଙ୍କର ମୁଖ୍ୟତଃ ଦେଖାଯାଇଛି କି 15ରୁ 20% ଲଙ୍ଗ କ୍ୟାନ୍ସର ପେସେଣ୍ଟଙ୍କର ସ୍ମୋକିଂ ହିଷ୍ଟ୍ରି ହିଁ ନାହିଁ। ତେଣୁ ସେଇଟାର ରିସ୍କ ଫ୍ୟାକ୍ଟର କ'ଣ ରହିଲା? ଗୋଟେ ମୁଖ୍ୟତଃ ରହୁଛି ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍। ଆପଣ ସିନା ସ୍ମୋକିଂ କରୁନାହାନ୍ତି, କିନ୍ତୁ ଆପଣଙ୍କର ପାଖରେ ଯିଏ, ଧରି ନିଅନ୍ତୁ ଆପଣ ପରିବାର କିଏ ସ୍ମୋକିଂ କରୁଛନ୍ତି, ଯେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଏକ୍ସପୋଜର୍ ହେଲା, କିମ୍ବା ଧରି ନିଅନ୍ତୁ କେଉଁ ଏମିତିଆ ଅର୍ଗାନ ଇଏରେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ଯେଉଁଥିରେ କି ଆପଣଙ୍କର ଯେଉଁ ଆଜବେଷ୍ଟସ୍ ଭଳିଆ ଇଣ୍ଡଷ୍ଟ୍ରି, ସେଗୁଡ଼ାକ ଯଦି କାମ କରୁଛନ୍ତି, କିମ୍ବା କୌଣସି ଡିଜେଲ ଇଞ୍ଜିନ୍ ଯେଉଁଠି କାମ କରୁଛି, ଡିଜେଲ ଏକ୍ସଜଷ୍ଟ ଫ୍ୟୁମ୍କୁ ଏକ୍ସପୋଜର୍ ରହୁଛି, ଏଭଳିଆ ଭିନ୍ନ ଭିନ୍ନ ପ୍ରକାରର ରିସ୍କ ଫ୍ୟାକ୍ଟର ଗୁଡ଼ା ଅଛି। ଲଙ୍ଗ କ୍ୟାନ୍ସରର ସ୍କ୍ରିନିଂ କେମିତି କରାହେବ? ଧରିନିଅ ଜଣଙ୍କୁ କାଶ ହେଉଛି, କାଶ ରକ୍ତ ପଡ଼ୁଛି, ଦେହ ହାତ ବିନ୍ଧା ଛିଟା ହେଲାଣି, ହାଡ଼ ବଥା ହେଉଛି ଆଉ ଦୁର୍ବଳ ହେଲାଣି, ଏସବୁ ଗୁଡ଼ା ଲଙ୍ଗ କ୍ୟାନ୍ସର ବିଭିନ୍ନ ବିଭିନ୍ନ ଷ୍ଟେଜ୍ର ଲକ୍ଷଣ ଗୁଡ଼ା ଥାଏ। ତେଣୁ ସେଇଥିପାଇଁ ଆପଣଙ୍କ କ୍ୟାନ୍ସର ସର୍ଜନଙ୍କୁ ଦେଖେଇଲେ ସେମାନେ ଗୋଟେ ବ୍ରଙ୍କୋସ୍କୋପି ଭଳିଆ ଟେଷ୍ଟଟା କରାନ୍ତି, ଯେଉଁଥିରେ କି ଆପଣଙ୍କର ଯେଉଁ ଶ୍ୱାସନଳୀ ଭିତରୁ ଯାଇକି ପାଇପ୍ ଦ୍ୱାରା ଦେଖା ହୁଏ କେଉଁ ଜାଗାରେ ସେଇଟା ଅଛି, ତା'ର ବାୟୋପ୍ସିଟା ନିଆ ହୁଏ। ତା ଛଡ଼ା ଆପଣଙ୍କର ଏକ୍ସରେ କରିକି ବାହାରୁ ଦେଖା ହୁଏ କେଉଁ ଜାଗାରେ ଲୋକେସନ୍ ଅଛି, ସିଟି ସ୍କାନ୍ କରାହୁଏ, ଆଉ ବିଭିନ୍ନ ଟେଷ୍ଟ ଯଥା କି ପେଟ୍ ସିଟି ସ୍କାନ୍ କରିକି କେଉଁ ଜାଗାକୁ ସ୍ପ୍ରେଡ୍ ହେଇଛି କି ନାହିଁ ସେଗୁଡ଼ା ସବୁ ଦେଖା ହୁଏ।